ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଲେଡ଼ିଜ୍ମାନଙ୍କ ପାଇଁ ଦୁଇଟି ବେଷ୍ଟ ବିଜନେସ୍ ଆଇଡ଼ିଆ ଯାହାକି ମୁଁ ଆଣିଛି। ତ ସେମାନେ ସେଇ ବିଜନେସ୍ ଆଇଡ଼ିଆକୁ ମାନେ ୟୁଜ୍ କରିକି ସେମାନେ ସେ ବିଜନେସ୍ ଆଇଡ଼ିଆକୁ ସେମାନେ ଯଦି ସେ ଦୁଇଟିରୁ ଯଦି ଗୋଟିଏ ବି ସେମାନେ ତାକୁ ୟୁଜ୍ କରନ୍ତି, ତାହେଲେ ସେମାନେ ନିଜ ଗୋଡ଼ରେ ସେ ନିଜେ ସ୍ୱାବଲମ୍ବୀ ହୋଇପାରିବେ, କେମିତି ପଇସା ଇନକମ୍ କରିପାରିବେ, ରୋଜଗାର କରିପାରିବେ, ରୋଜଗାର ବାଟକୁ ସେମାନେ ଯାହାକି ଯାଇପାରିବେ। ତ ସାଙ୍ଗମାନେ, ଆପଣ ମୋ ଆଇଡ଼ିଆକୁ ଆପଣ ପୁରା ମାନେ ମନ ଧ୍ୟାନ ଦେଇକି ଆପଣ ଦେଖନ୍ତୁ ଆଉ ଶୁଣନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ କହିବି ସେମାନେ କ'ଣ କଲେ ଯାହାକି ପଇସା ମାନେ ବିଜନେସ୍ ଆଇଡ଼ିଆରେ ଯାହାକି ଭଲ ପଇସା ଇନକମ୍ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ଘରେ ଅଛନ୍ତି, କିଛି ବି କାମ ଦାମ କରୁନାହାନ୍ତି, ତାପରେ ମୁଁ ଆପଣମାନଙ୍କୁ, ଆପଣମାନେ ଲେଡ଼ିଜ୍ ହେଇଥାନ୍ତୁ କି ବିବାହିତ ସ୍ତ୍ରୀ, ମାନେ ଏକ ନମ୍ବରରେ ଯାହାକି ମୁଁ ରଖିଛି ବିଜନେସ୍ ଆଇଡ଼ିଆ ଲେଡ଼ିଜ୍ ଟେଲରିଂ। ତ ଲେଡ଼ିଜ୍ ଟେଲରିଂ, ଯଦି ଆପଣମାନେ ଲେଡ଼ିଜ୍ ଟେଲରିଂ କାମ ଶିଖିନାହାନ୍ତି, ତାହେଲେ ଆପଣମାନେ କେମିତି କରିବେ? ତ ସାଙ୍ଗମାନେ, ପ୍ରଥମେ ତ ଆପଣ ଆଖପାଖରେ ଯିବେ, ଆପଣଙ୍କ ଆଖପାଖ ଲେଡ଼ିଜ୍ ମାନେ ଟ୍ରେନିଂ ସେଣ୍ଟର କିମ୍ବା ଟ୍ରେନିଂ ଯେଉଁଠି ଆପଣମାନେ ଲେଡ଼ିଜ୍ମାନଙ୍କର ଇଏ ଥିବ, ମାନେ ସିଲେଇ ଦୋକାନ ଥିବ, ସେଇଠିକି ଆପଣମାନେ ଯିବେ। 6 ମାସ ଆଗେ ଭଲସେ ଆପଣମାନେ କାମ ଶିଖିନେବେ। କାମ ଶିଖି ସାରିଲା ପରେ ଆପଣ କ'ଣ କରିବେ? ଆପଣ 6 ମାସ ପରେ କାମ ଶିଖିଗଲେ, କାମ ଶିଖିଗଲା ପରେ ଏଇ ବିଜନେସ୍ ଆପଣଙ୍କର ଘରୁ ବି ଆପଣମାନେ ଷ୍ଟାର୍ଟ କରିପାରିବେ। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କ ଲେଡ଼ିଜ୍ର ଆଇଟମ୍ ଯାହାକି ଆପଣମାନେ ଦେଖିଥିବେ, ଶାଢ଼ୀ ହେଉ, ବ୍ଲାଉଜ୍ ହେଉ, ଆପଣଙ୍କର ଡ୍ରେସ୍ ହେଉ, ମାନେ ବହୁତ ସାରା ଯାହାକି ଲେଡ଼ିଜ୍ ମାନେ ୟୁଜ୍ କରିଥାନ୍ତି, ଏଇସବୁକୁ ସେମାନେ ଯାହାକି ସିଲେଇକିରି କଷ୍ଟମରକୁ ଦେଇଥାନ୍ତି ଏବଂ ସେଠାରୁ ସେମାନଙ୍କୁ ବହୁତ ପଇସା, ମାନେ ସେଠୁ ସେମାନଙ୍କୁ ଭଲ ପଇସା ଯାହାକି ଇନକମ୍ ହୋଇଥାଏ। ତ ସାଙ୍ଗମାନେ, ଡ୍ରେସ୍ ଏବଂ ଶାଢ଼ୀ ଫାଢ଼ୀ ପିନ୍ଧିବା ସମସ୍ତଙ୍କର ଫ୍ୟାସନ୍। ତ ସାଙ୍ଗମାନେ, ଆପଣମାନେ ଯେତେ ଡିଜାଇନ୍ ଡିଜାଇନ୍ର ସେମାନଙ୍କୁ ମାନେ ଜିନିଷ ଆପଣ ଇଏ ଦେଇପାରିବେ, ସେତେ ଡିଜାଇନ୍ର ଆପଣଙ୍କୁ ସେଇ ହିସାବରେ ଆପଣ ପଇସା ଚାର୍ଜ କରିପାରିବେ। ତ ଆପଣ ତ ଗୋଟିଏ ପ୍ରଥମେ ଆପଣ 6 ମାସ କାମ ଶିଖିଗଲେ। ଶିଖି ସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଘରୁ ବି ଆପଣ ସେ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଆପଣ ଘରୁ ଷ୍ଟାର୍ଟ କରିବେ, ନହେଲେ ଆପଣ କ'ଣ କରିବେ, ଗୋଟିଏ ମାର୍କେଟ ଯେଉଁଠି ଗହଳି ଜାଗା ଥିବ, ସେଇଠିକି ଆପଣ ଯିବେ। ସେଠି ଗଲା ପରେ ସେଠି ଗୋଟିଏ ରୁମ୍ଟା ଆପଣ ରେଣ୍ଟ ନେଇଯିବେ। ରେଣ୍ଟ ନେଇଗଲା ପରେ ଆପଣ କ'ଣ, ତ ଆପଣଙ୍କ ଟେଲରିଂ ଦୋକାନ ସେଇଠାରେ ଆପଣମାନେ ଯାହାକି ଖୋଲିଦେବେ, ଆରମ୍ଭ କରିଦେବେ। ତ ଧୀରେ ଧୀରେ ଆପଣମାନଙ୍କୁ ତ କେହି ଜାଣିନଥିବେ, ଯାହାକି ଆପଣଙ୍କର ଏତେ ମାନେ ଗ୍ରାହକ ଆସିବେ ନାହିଁ। ଦେଖିବେ, ମାସେ, 2 ମାସ, 3 ମାସ ପରେ ଯାହାକି ଆପଣଙ୍କର ଧୀରେ ଧୀରେ ସମସ୍ତେ ଜାଣିବେ, ସେ ଆଖପାଖ ଲୋକ ସମସ୍ତେ ଆସିବେ। ଯଦି ଆପଣମାନେ ସେଠି ଭଲ ସେମାନଙ୍କୁ ମାନେ ଭଲ ଭଲ ଡିଜାଇନର ଭଲ ଯାହାକି ମାନେ ପ୍ରଥମ ପ୍ରଥମେ ଆପଣ କମ୍ ପଇସା ନେବେ, ଯାହାକି ଲୋକମାନେ ତ ଯେଉଁଠି କମ୍ ପଇସା ଲୋକମାନେ ସେଇଠିକି ହିଁ ଯାଆନ୍ତି। ତ ସାଙ୍ଗମାନେ, ଆପଣ ଯଦି କମ୍ ପଇସା ନେବେ, 10-20 ଟଙ୍କା କମ୍ ନେଲେ, ତ ଆପଣଙ୍କ ପାଖକୁ ହିଁ ଲୋକମାନେ ଅନ୍ୟ ଦୋକାନ ଛାଡ଼ିକି ଆପଣଙ୍କ ପାଖକୁ ହିଁ ଆସିବେ। ତ ତାପରେ ଆପଣମାନେ ସେ ରହିଲା ଆପଣଙ୍କର ଯାହାକି ଆପଣ ଏକ ନମ୍ବର ଯାହାକି, ତ ସେମିତି କରିକି ଆପଣ ଯାହାକି ପଇସା ଇନକମ୍ କରିପାରିବେ। ତ ସାଙ୍ଗମାନେ, ତା ସହିତ ଆପଣ ଧୀରେ ଧୀରେ ଯଦି ଆପଣଙ୍କର ମାନେ ଦୋକାନଟି ବଡ଼ ହେଇଗଲା, ଆପଣ କ'ଣ କରିବେ କି ସେଠି ଚାରି ପାଞ୍ଚଟା ଆପଣ ମେସିନ୍ ନେଇ ଆସିବେ। ମେସିନ୍ ନେଇ ଆସିକିରି ଯାହାକି ଆପଣମାନେ ପିଲା ମାନେ ଯେଉଁ ଯେଉଁ ବହୁତ ପିଲାଙ୍କର ଆଗ୍ରହ ଥାଏ କି ମୁଁ ବି ସିଲେଇ ମେସିନ୍ ଶିଖିବି, ମାନେ ଝିଅ ପିଲାଙ୍କର ଆଗ୍ରହ ଥାଏ କିମ୍ବା ବୋହୂମାନଙ୍କର ଆଗ୍ରହ ଥାଏ କି ମୁଁ ବି ସିଲେଇ ଶିଖିବି। ତ ଆପଣ କ'ଣ କରିବେ, ସେଠି ଆପଣମାନେ ଟ୍ରେନିଂ ଦେବେ ସେମାନଙ୍କୁ, ୱିଥ୍ କାମ କରିବେ ଏବଂ ଟ୍ରେନିଂ ଦେବେ। ତ ଆପଣ ସେଠି ବି ସେମାନଙ୍କୁ ଯାହାକି ମାସକୁ ଜଣକୁ 3ରୁ 500 ଟଙ୍କା ଲେଖା ଚାର୍ଜ କରିପାରିବେ ଏବଂ ଯାହାକି ଆପଣ ସକାଳେ 10ଟା ପିଲା, ଦ୍ୱିପହରେ 10ଟା ଏବଂ ସନ୍ଧ୍ୟାରେ 10ଟା ପିଲା, ଏମିତି ହେଇକିରି ଆପଣ ଡେଲି 30ଟା ପିଲା ଆପଣ ଯାହାକି ରଖିକି ସେଠୁ ବି ଆପଣ ଯାହାକି ପଇସା ଜେନେରେଟ୍ କରିପାରିବେ। ଏ ଥିଲା ମୋର ସାଙ୍ଗମାନେ ବିଜନେସ୍ ଆଇଡ଼ିଆ ଏକ ନମ୍ବରରେ। ତ ଦୁଇ ନମ୍ବରରେ ସାଙ୍ଗମାନେ ମୁଁ ରଖିଛି ପାର୍ଲର ସପ୍। ତ ସାଙ୍ଗମାନେ, ଆପଣମାନେ ପାର୍ଲର ସପ୍ କରିକି ବି ସେଠୁ ବି ଆପଣ ଯାହାକି ଭଲ ପଇସା ଇନକମ୍ କରିପାରିବେ। ପାର୍ଲର ସପ୍ କେମିତି କରିବେ? ତ ସାଙ୍ଗମାନେ, ସେଇ ସେମ୍ ଆଇଡ଼ିଆ। ହଁ, ତ ସାଙ୍ଗମାନେ, କ'ଣ କରିବେ? ପ୍ରଥମେ ପ୍ରଥମେ ଆପଣ ଯାହାକି ଗୋଟିଏ କେଉଁ ଆପଣଙ୍କର ଆଖପାଖ ଟେଲର ମାନେ ପାର୍ଲରକୁ ଯାଇକି ଆପଣମାନେ ସେଠି ଆପଣ କ'ଣ କରିବେ, 6 ମାସ କାମ ଶିଖିଗଲେ। 6 ମାସ କାମ ଶିଖିଗଲା ପରେ ଆପଣମାନଙ୍କୁ ଆପଣ ଗୋଟିଏ ମାର୍କେଟ ଜାଗାରେ ଆପଣ ସେଠି ଆପଣଙ୍କ ଦୋକାନଟି ଖୋଲିବେ। ତ ସ୍ତ୍ରୀ ହେଉ କିମ୍ବା ଝିଅ ହେଉ, ସମସ୍ତେ ପାର୍ଲରକୁ ଯାଇଥାନ୍ତି। ତ ସାଙ୍ଗମାନେ, ରଜ ହେଉ, ମକର ହେଉ, ଆପଣ ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଏସବୁ ସମସ୍ତ ଫେଷ୍ଟିଭାଲରେ ଯାହାକି ସେମାନେ ଯାଇଥାନ୍ତି। ତ ସାଙ୍ଗମାନେ, ଆପଣ ଯାହାକି ସେଠି ଆପଣ ଯାହାକି ଭଲ ପଇସା ଇନକମ୍ କରିପାରିବେ। ଯେଉଁ ଯେଉଁ ସିଜିନ୍ ଆସିଯାଏ, ବାହାଘରିଆ ସିଜିନ୍, ସେଠି ଆପଣମାନେ ଯେଉଁ କନ୍ୟାକୁ ଆପଣମାନେ ସଜବାଜ କରିବା ପାଇଁ ଯିବେ, ଗୋଟେ ଗୋଟେ କଲ୍ରେ ଆପଣ ସେଠୁ 5ରୁ 10ରୁ 15ରୁ 20 ହଜାର ଟଙ୍କା ଯାହାକି ଆପଣ ଚାର୍ଜ କରିପାରିବେ। ସେଠି ମେହେନ୍ଦି, ଡେକୋରେସନ୍, ଆପଣ ବହୁତ ସାରା ସେଠି ଯାହାକି ଆପଣଙ୍କୁ ଇଏ ଥାଏ। ତ ସେଠି ଆପଣ 5ରୁ 20 ହଜାର ପର୍ଯ୍ୟନ୍ତ ଯାହାକି ଆପଣମାନଙ୍କୁ ସେଠି ଆପଣ ଚାର୍ଜ କରିପାରିବେ। ତ ସାଙ୍ଗମାନେ, ଏ ଥିଲା ଯାହାକି ଦୁଇଟି ବିଜନେସ୍ ଆଇଡ଼ିଆ। ଆପଣମାନଙ୍କୁ ଯଦି ଏ ଭିତରୁ ଗୋଟେ ଯଦି ଭଲ ଲାଗୁଛି, ତାହେଲେ ଆପଣ ଏହାକୁ ୟୁଜ୍ କରିକି ଆପଣଙ୍କ କାମରେ ଲଗାନ୍ତୁ। ଦେଖିବା, ଆଗାମୀ ଦିନରେ ଆପଣ ନିଜ ସ୍ୱାବଲମ୍ବୀ ହେଇପାରିବେ। ତ ସାଙ୍ଗମାନେ, ଯଦି ମୋ ଆଇଡ଼ିଆ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ଆପଣମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ଆଗାମୀ ଏମିତି ଗୋଟେ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇପାରିବେ। ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।